ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯଦି ଆପଣଙ୍କ ଘରେ କିଏ ମହିଳା ଥିବେ, ତାଙ୍କୁ ଯଦି ବାହାଘର କରିବାର ଅଛି ହେଲେ ଆପଣଙ୍କୁ କିପରି ଭାବରେ ସରକାରଙ୍କ ତରଫରୁ ସହାୟତା ମିଳିବ, ସେହି ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ସବୁକିଛି ଡିଟେଲ୍ସରେ ବତେଇବି କିପରି ଭାବରେ ଆପ୍ଲାଏ କରିବେ ଆଉ କେଉଁ କେଉଁ ମାନେ ଏଲିଜିବୁଲ୍ ଅଛନ୍ତି ଆଉ କେଉଁ କେଉଁ ପ୍ରୋସେସ୍ରେ ଆପଣଙ୍କୁ ଏଇ ଟଙ୍କା ମିଳିବ, ସବୁକିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ମୁଁ ଆପଣଙ୍କ କମେଣ୍ଟସକୁ ପଢ଼ିକି ଆପଣଙ୍କୁ ରିପ୍ଲାଏ କରିବାକୁ ଚେଷ୍ଟା କରିଥାଏ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଆସିଥିବେ ହେଲେ, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ କି ଯୋଜନା କି ପିଲାମାନଙ୍କ ସ୍କଲାରସିପ୍ ହଉ କି ଚାଷୀ ଭାଇମାନଙ୍କ ଯେତେ ବି ଅପଡ଼େଟ୍ ଆସିଥାଏ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ଆପଣଙ୍କୁ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବି ବତେଇବେ। ଦେଖନ୍ତୁ, ଏଠି ଦୁଇ ପ୍ରକାର ଏବେ ଫିଲହାଲ ଓଡ଼ିଶାରେ ସହାୟତା ମିଳିଛି ଝିଅମାନଙ୍କ ପାଇଁ, ଯେଉଁମାନେ ବାହାଘର ହେବାକୁ କରୁଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ହେଉଛି ଯେଉଁ Social Security Empowerment and Person with Disability Department, ଯେଉଁଟା ଆପଣଙ୍କ ଯେଉଁ ଭତ୍ତା ଯେଉଁ ୱେବସାଇଟ୍ରେ ମିଳେ, ସେଇଠି ଆପଣଙ୍କ ଅଛି ଏ ସ୍କିମ୍ଟି। ତା ସହିତ ଆଉ ଗୋଟେ ଅଛି ନିର୍ମାଣ ଶ୍ରମିକ ତରଫରୁ। ତ ମୁଁ ଆପଣଙ୍କୁ ଦୁଇଟି ଜାଗାରେ ବତେଇବି କିପରି ଭାବରେ ଆପଣ ଏଠି ବେନିଫିଟ୍ ପାଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟା Social Security Empowerment of Person with Disability Department ଅଛନ୍ତି। ତ ଏଇଠି ଆପଣଙ୍କୁ ଯେଉଁ ମାନେ ଝିଅ ବାହାଘର କରିବାକୁ ଚାହୁଁଛନ୍ତି ହେଲେ ସେଇ ସ୍କିମ୍ଟି ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ଟି ପ୍ରଥମେ ଦେଖିଦେଉଛି, ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଏଠି ଆପଣ ଦେଖିପାରୁଥିବେ ସ୍କିମ୍ ଅଛି। ଏଠି ସ୍କିମ୍ ଆଣ୍ଡ ପ୍ରୋଗ୍ରାମରେ ଆପଣ ସ୍କିମ୍କୁ ଯିବେ। ସ୍କିମ୍କୁ ଗଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଠି ତଳେ ଦେଖାଯାଉଥିବ ଏଠି ମ୍ୟାରେଜ୍ ଇନସେଣ୍ଟିଭ୍ କହିକି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ମ୍ୟାରେଜ୍ ଇନସେଣ୍ଟିଭ୍, ଆପଣଙ୍କୁ ଏଠି ଗାଇଡ଼ଲାଇନ୍ଟି ଦେଖାଯିବ। ତ ଏଠି ଆପଣ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କୁ ଏ ପ୍ରକାର ପେଜ୍ ଆସିଯିବ। ଯଦି ଆପଣ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ କ୍ଲିକ୍ କରିକି ନୂଆ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ପ୍ରଥମେ ଗାଇଡ଼ଲାଇନ୍ଟି ଦେଖାଇ ଦେଉଛି, ତା ସହିତ ଆପଣ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ ସେ ବିଷୟରେ ବି ବତେଇଦେବି, ଠିକ୍ ଅଛି। ଏଠି ଦେଖିପାରୁଥିବେ ଗାଇଡ଼ଲାଇନ୍ ଆଣ୍ଡ ମ୍ୟାରେଜ୍ ଇନସେଣ୍ଟିଭ୍ ଯେଉଁ ଅଛି ଗାଇଡ଼ଲାଇନ୍ଟି, ଏଠି ମୁଁ ଗାଇଡ଼ଲାଇନ୍ଟି ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏଠି ଆପଣ ଗାଇଡ଼ଲାଇନ୍ଟି ଯେତେବେଳେ ଓପନ୍ ହେଇଯିବ, ଏଠି ଆପଣ ଦେଖିପାରୁଥିବେ ଯେଉଁଟା କେବେଠୁ ଲାଗୁ ହେଇଛି, ଯେଉଁଟା ଦେଖିପାରୁଥିବେ 2017ରୁ ଏଇଟା ଲାଗୁ ହେଇଛି, କିନ୍ତୁ ଏଇଟା ଯେଉଁ ଅପଡ଼େଟ୍ ହେଇଛି 22/2/2021ରେ ଅପଡ଼େଟ୍ ହେଇଯାଇଛି। ତ ଲାଗୁ ହେଇଛି 28/7/2017ରୁ। ଏଇଟା ଦେଖିପାରୁଥିବେ, ଏଠି ଆପଣଙ୍କୁ କେତେ ଟଙ୍କା ମିଳିବ ଦେଖିପାରୁଥିବେ। ଏଠି Department of Incentive of amount the under scheme now has been enhanced from 50,000ରୁ 2,50,000 ପର୍ଯ୍ୟନ୍ତ ଏହି SSCPD website ତରଫରୁ ଆପଣଙ୍କୁ ମିଳିବ, ଯେଉଁଟା ଆପଣଙ୍କ Social Security and Empowerment Person with Disability Department ଅଛି। ଏ ତରଫରୁ ଆପଣଙ୍କୁ 50,000ଠୁ ନେଇକି ଆପଣଙ୍କୁ 2,50,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ଯଦି ଆପଣ ଏଠି ଏଲିଜିବୁଲ୍ ଅଛନ୍ତି ହେଲେ। କାହାକୁ ରଖିପାରୁଛନ୍ତି? Revised guideline for award incentive of marriage between person with benchmark disability and other person. ଯେଉଁମାନେ ଗରିବ ଲୋକ ଅଛନ୍ତି କି ଆପଣଙ୍କ ଯେଉଁ ଡିସାବିଲିଟି ଅଛନ୍ତି, ତାଙ୍କ ପାଇଁ ବାହାଘର କରିବା ପାଇଁ ଆପଣଙ୍କୁ ଏ ସରକାର ତରଫରୁ ଏଇଟା ଗୋଟେ ବେନିଫିଟ୍ ଅଛି, ଯେଉଁଟା ଆପଣଙ୍କ 50,000ରୁ 2,50,000 ପର୍ଯ୍ୟନ୍ତ ଆପଣଙ୍କୁ ବେନିଫିଟ୍ ମିଳିବ। ତ ଏଠି ଆପଣ କିପରି ଆପ୍ଲାଏ କରିବେ ସେଇଟା ବି ବତେଇ ଦେଉଛି। ତା ସହିତ ଆପଣଙ୍କୁ ନେକ୍ସଟ ଆଉ ଗୋଟେ ସ୍କିମ୍ରେ ଆପଣଙ୍କୁ କିପରି ପଇସା ମିଳିବ ସେଇଟା ବି ବତେଇ ଦେଉଛି। ଯଦି ଏଠି ଆପଣ ଦେଖିପାରୁଥିବେ, ଏଠି ମ୍ୟାରେଜ୍ ଇନସେଣ୍ଟିଭ୍ କହିକି ଆସୁଛି। ମ୍ୟାରେଜ୍ ଇନସେଣ୍ଟିଭ୍ରେ ଆସିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଲିଙ୍କ ଲଜ୍ ଗ୍ରିଭାନ୍ସ। ତ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ beneficiary service navigate direct level district category beneficiary service weight two ଲେଖା ହେଇଛି। ତ ଆପଣଙ୍କ ମ୍ୟାକ୍ସିମମ୍ ଦୁଇଟି ପର୍ଯ୍ୟନ୍ତ ଆପଣ ଏଠି ନେଇପାରିବେ, ଯେଉଁଟା ଆପଣଙ୍କ ଲଜ୍ ଗ୍ରିଭାନ୍ସ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଡିଟେଲ୍ସ ପର୍ସନ୍ ଡିସାବିଲିଟି ସ୍ପାଉସ୍ ଏଠି ଆପଣ ଥିଲେ ଏଠି ଆପଣ ଏଠି ଆପ୍ଲିକେସନଟି ଆପ୍ଲାଏ କରିପାରିବେ। ତ ଏଠି ପୁରା ଡିଟେଲ୍ସ ଅଛି। ସବୁକିଛି ଫିଲ୍ଅପ୍ କଲା ପରେ ଏଠି ଆପଣ କେତେ ପଢ଼ିଛନ୍ତି, ଆପଣଙ୍କ ନାଁ, କାଷ୍ଟ, ଆପଣଙ୍କ ଡିଟେଲ୍ ଇନଫର୍ମେସନ୍, ଏଠି ଆପଣଙ୍କ ଘର, ଏଠି ସବୁ ଇନଫର୍ମେସନ୍ ଦେବାକୁ ପଡ଼ିବ। ତା ସହିତ ଏଠି ଆପଣଙ୍କୁ ଗୋଟେ JPG ଅର୍ JPG ଫର୍ମାଟ୍ରେ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ ଫୁଲ୍ ନେମ୍, ଜେଣ୍ଡର, ଆପଣଙ୍କ ନେଚର୍ ଅଫ୍ ଡିସାବିଲିଟି। ତ ଏଠି ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଏଠି ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେତେ ବି ଇନଫର୍ମେସନ୍ ଅଛି, କପଲ୍ ରେସିଡେନ୍ସ ଆପଣଙ୍କ ଅଛନ୍ତି, ଆପଣଙ୍କ କିଛି ରେସିଡେନ୍ସ ଅଛନ୍ତି, ଆପଣଙ୍କ ଘରେ କେତେ ଜଣ ଅଛନ୍ତି, ସେଇଟା ଆପଣ ଏଠି ଦେଖିବାକୁ ପଡ଼ିବ। ସବୁକିଛି ଏଠି ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆଉ ଧ୍ୟାନ ଦେବେ, ଏଠି ଯେଉଁଠି ଷ୍ଟାର ମାର୍କ ଗୁଡ଼ା ଅଛି, ସେଇ ଷ୍ଟାର ମାର୍କ ଗୁଡ଼ାକୁ ଆପଣଙ୍କୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଆପ୍ଲିକେସନଟି ସବମିଟ୍ ହେବ ନାହିଁ। ଯେତେବେଳେ ଆପଣ ସବୁକିଛି ସବମିଟ୍ କଲା ପରେ ଆପଣଙ୍କ ଏଠି signature of person with disability, ତ ଆପଣଙ୍କ ଯେଉଁ ସିଗ୍ନେଚରଟି ଅଛି, ସେଠି ସିଗ୍ନେଚର ଫଟୋଟି ଏଠି ଅପଲୋଡ଼ କରିଦେବେ। ତା ସହିତ signature of the other person, ଆଉ ଅନ୍ୟ ଆପଣଙ୍କ ଘରେ ଯେଉଁ ପ୍ୟାରେଣ୍ଟ ଅଛି ତାଙ୍କ ସିଗ୍ନେଚର ଏଠି ଅପଲୋଡ଼ କଲା ପରେ ଏଠି ସବମିଟ୍ କରିକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ।
ଏଇଠି ଆପଣ ଅନ୍ୟ କିଛି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତାଇବେ। ମୁଁ ଆପଣଙ୍କୁ କିଛି ଯଦି ପୁରା ପୁରି ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପ୍ଲାଏ କରିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ହେଲେ ସେ ବିଷୟରେ ବି କମେଣ୍ଟସ୍ କରି ବତାଇବେ। କାହିଁକିନା ଏଠି ମୁଁ ଆପଣଙ୍କୁ ସବୁ ଯେତେ ଝିଅମାନଙ୍କ ବାହାଘର ପାଇଁ କେତେ ଟଙ୍କା ମିଳୁଛି, ସବୁ ସ୍କିମ୍ ବିଷୟରେ ବତାଇବାକୁ ଚାହୁଁଛି। ତ ଏଠି ମୁଁ ଆପଣଙ୍କୁ ଅନଲାଇନ୍ କରିବାର ପ୍ରୋସେସ୍ଟି ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ହେଲେ ଆପଣଙ୍କୁ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଆପଣଙ୍କୁ ବତେଇ ଦେଉଛି ପ୍ରୋସେସ୍ଟି, ଆପଣ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ମୁଁ ଆଗକୁ ନେକ୍ସଟ ଯେଉଁ ଭିଡ଼ିଓଟି ଅଛି, ସେ ଭିଡ଼ିଓରେ ଆପଣଙ୍କୁ ବତେଇବାକୁ ଚେଷ୍ଟା କରିବି କିପରି ଭାବରେ step by step process online apply କରିପାରିବେ। ତ ଆମେ ଚାଲନ୍ତୁ ଦେଖିବା ନେକ୍ସଟ ଆପଣଙ୍କୁ ଯେଉଁ ଅନ୍ୟ ସ୍କିମ୍ଟି ଅଛି, ଯେଉଁଟା ଆପଣ ଦେଖିପାରୁଥିବେ, ନିର୍ମାଣ ଶ୍ରମିକ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ଅଛନ୍ତି, କନଷ୍ଟ୍ରକ୍ସନ୍ ଏରିଆରେ କାମ କରୁଛନ୍ତି, ତାଙ୍କୁ କିପରି ବେନିଫିଟ୍ ମିଳିବ ସେଇଟା ଆପଣ ଦେଖିପାରୁଥିବେ। ଏଠି ଯେଉଁଟା ଏଠି ଆପଣଙ୍କ କାର୍ଡ଼ ଥିବା ଦରକାର। ଏଠି ଆପଣଙ୍କ କାର୍ଡ଼ ନାହିଁ ହେଲେ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିବେ, ମୁଁ ଅଲରେଡ଼ି ଆମ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବତେଇଛି। ଯଦି ଆପଣ ଦେଖିବେ ହେଲେ ଏଠି ଆପଣ ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ ଅନଲାଇନ୍ ଆପ୍ଲାଏ କରିକି, ଏଠି ଆପଣ ସର୍ଚ୍ଚ କଲେ ଏଠି ଆପଣଙ୍କୁ ଆସିଯିବ। ତ ମୁଁ ଏଠି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ କିପରି ଭାବରେ ଏଠି ରେଜିଷ୍ଟ୍ରେସନ୍ କରିବେ ସେ ବିଷୟରେ ବତେଇଛି। ସେ ଭିଡ଼ିଓକୁ ଦେଖିକି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଏଇ ଅଣ୍ଡରରେ ଆପଣ ଯଦି କିଛି କାମ କରୁଥିବେ, କନଷ୍ଟ୍ରକ୍ସନ୍ ୱାର୍କର କିଛି କାମ କରୁଥିବେ ହେଲେ ଏଠି ଆପଣଙ୍କୁ କେତେ ବାହାଘର ପାଇଁ କେତେ ଟଙ୍କା ମିଳୁଛି ସେ ବିଷୟରେ ବତେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ରେ ଏଠି ଯେଉଁ ସ୍କିମ୍ ସେକ୍ସନ୍ ଅଛି, ଏ ସ୍କିମ୍ ସେକ୍ସନ୍ରେ ଆସିଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଯଦି ଆପଣ ଘରେ ଯଦି ଝିଅ ଅଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ, application can apply their daughter marriage beneficiary or with women they can apply for their own marriage। ନିଜ ବାହାଘର କିମ୍ବା ଆପଣଙ୍କ ଝିଅର ବାହାଘର ଥିବ ହେଲେ ଆପଣ ସେଠି ବାହାଘର କରିପାରିବେ। Capture to groom and birth bride date of birth। ତ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥ ଦେଇକି 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର ବାହାଘର କରିବା ପାଇଁ ହେଲେ। ଏଠି ଆପଣଙ୍କ କାର୍ଡ଼ ଥିଲେ ଆପଣ ଏଠି ଦେଖିପାରୁଥିବେ, 50,000 ଟଙ୍କା ଆପଣ ଏଠି ନିର୍ମାଣ ଶ୍ରମିକ ତରଫରୁ ଆପଣଙ୍କୁ ଦିଆଯିବ। ତ ଟୋଟାଲ୍ ମୋଟାମୋଟି ଦେଖିବାକୁ ଗଲେ ଆପଣ ଏବେ ଏ ଦୁଇଟି ସ୍କିମ୍ରେ ଆପଣ 3 ଲକ୍ଷ ଟଙ୍କା ଆପଣଙ୍କୁ ବାହାଘର ପାଇଁ ମିଳିବ। ଆମେ ଟୋଟାଲ୍ ମୋଟାମୋଟି ଦେଖିବାକୁ ଗଲେ, ତ ଆଭରେଜରେ ଦେଖିଲେ ଆପଣଙ୍କୁ କିଛି ବି ମିଳିପାରେ। ଆପଣଙ୍କୁ ଏଲିଜିବୁଲ୍ ହିସାବରେ ଆପଣଙ୍କୁ ପଇସା ମିଳିବ। ଆପଣ କେଉଁ ପ୍ରକାର ଆପ୍ଲାଏ କରୁଛନ୍ତି ଆଉ କେଉଁ ପ୍ରକାର ଆପଣଙ୍କ ସୁବିଧା ପାଉଛନ୍ତି, ସେଇ ହିସାବରେ ଆପଣଙ୍କୁ ନେଇକି ବେନିଫିଟ୍ ମିଳିବ। ତ ଏଠି ଆଉ ବି ଅନ୍ୟ କିଛି ଅଛି, କିନ୍ତୁ ମୁଁ ଆପଣଙ୍କୁ ଏଠି ବାହାଘର ପାଇଁ ମ୍ୟାରେଜ୍ ଆସିଷ୍ଟାନ୍ସ ଯେଉଁ ସେଲ୍ଫ କି ଆପଣଙ୍କ ଡିପେଣ୍ଡ ଗାର୍ଲସ ଚାଇଲ୍ଡ ଅଛନ୍ତି, ସେଇଟା ଆପଣଙ୍କୁ କିପରି ଭାବରେ ବେନିଫିଟ୍ ପାଇପାରିବେ ସେଇ ବିଷୟରେ ବତେଇ ଦେଇଛି। ତ ଭିଡ଼ିଓକୁ ଏଠି ମୁଁ ରଖୁଛି। ଯଦି ଆପଣଙ୍କ କିଛି ବି ଆପଣଙ୍କ କୋଶ୍ଚିନ୍ ଥାଏ ମନରେ, ତାହେଲେ ନିଶ୍ଚୟ କମେଣ୍ଟରେ ବତେଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ ଆଉ ସମସ୍ତଙ୍କୁ ରିପ୍ଲାଏ ବି ଦେଇଥାଏ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.